ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବିଜ୍ଞାନର କୁଇଜ୍ର ପ୍ରଶ୍ନ ଉତ୍ତର କେତୋଟି ଆଲୋଚନା କରିବା। ପ୍ରଶ୍ନ: ବିଶ୍ୱ ସମ୍ବନ୍ଧରେ ଅଧ୍ୟୟନ କରୁଥିବା ବିଜ୍ଞାନର ନାମ କ'ଣ? ଉତ୍ତର: ବ୍ରହ୍ମାଣ୍ଡ ତତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଆମ ସୌରଜଗତ କେଉଁ ଛାୟାପଥର ଅନ୍ତର୍ଗତ? ଉତ୍ତର: ଆକାଶଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ମହାକାଶର ରଙ୍ଗ କ'ଣ? ଉତ୍ତର: କଳା। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରଦାନ କରୁଥିବା ମହାକାଶୀୟ ପିଣ୍ଡର ନାମ କ'ଣ? ଉତ୍ତର: ଜ୍ୟୋତିଷ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ଦ୍ୱାରା ଜ୍ୟୋତିଷ୍କମାନଙ୍କୁ ଉତ୍ତମ ରୂପେ ଅନୁଧ୍ୟାନ କରାଯାଇପାରୁଛି? ଉତ୍ତର: ରେଡ଼ିଓ ଦୂରବୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଜ୍ୟୋତିଷ୍କମାନଙ୍କର ଆଲୋକ ବିଶ୍ଳେଷଣ କରି ସେମାନଙ୍କଠାରେ ଥିବା ପଦାର୍ଥକୁ ଜାଣିପାରିବା ଯନ୍ତ୍ରର ନାମ କ'ଣ? ଉତ୍ତର: ବର୍ଣ୍ଣାଳୀ ମାପକ ଯନ୍ତ୍ର, ସ୍ପେକ୍ଟ୍ରୋମିଟର। ପରବର୍ତ୍ତୀ ପ୍ରଶ୍ନ, କୁହୁଡ଼ି ପରି ଦେଖାଯାଉଥିବା ଗ୍ୟାଲେକ୍ସିକୁ କ'ଣ କୁହାଯାଏ? ଉତ୍ତର: ନିହାରିକା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ଆବିଷ୍କୃତ ନକ୍ଷତ୍ରପୁଞ୍ଜ ସଂଖ୍ୟା କେତେ? ଉତ୍ତର: 88ଟି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଆକାଶରେ କେଉଁ ତାରକା ଦିଗ ସୂଚାଏ? ଉତ୍ତର: ଧ୍ରୁବ ତାରା। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବ ତାରାର ଆଲୋକ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ଲାଗେ? ଉତ୍ତର: 250 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ? ଉତ୍ତର: ଉତ୍ତର ଦିଗରେ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ତାରାକୁ ଦେଖି ଅନ୍ଧାର ରାତିରେ ଦିଗ ବାରି ହୁଏ? ଉତ୍ତର: ସଦର୍ଣ୍ଣ କ୍ରସ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଆକାଶର ଉଜ୍ଜ୍ୱଳତମ ତାରକାର ନାମ କ'ଣ? ଉତ୍ତର: ସିରିୟସ୍। ପରବର୍ତ୍ତୀ ପ୍ରଶ୍ନ, ସିରିୟସର ଉଜ୍ଜ୍ୱଳତା ସୂର୍ଯ୍ୟଠାରୁ କେତେ ଗୁଣ? ଉତ୍ତର: 28 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଆମଠାରୁ ଉଜ୍ଜ୍ୱଳତମ ନକ୍ଷତ୍ର ସିରିୟସର ଦୂରତା କେତେ? ଉତ୍ତର: 8.7 ଆଲୋକ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଖାଲି ଆଖିରେ ଦେଖାଯାଉଥିବା ତାରକା ସଂଖ୍ୟା ପ୍ରାୟ କେତେ? ଉତ୍ତର: ପ୍ରାୟ 6000। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ଥିବା ଗ୍ୟାଲେକ୍ସି ଛାୟାପଥର ସଂଖ୍ୟା କେତେ? ଉତ୍ତର: କୋଟି କୋଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେଉଁ ଦେଶ ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇଥିଲା? ଉତ୍ତର: ସୋଭିଏତ ରୁଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ମହାକାଶକୁ ମଣିଷ ପଠାଇଥିବା ଦେଶର ନାମ କ'ଣ? ଉତ୍ତର: ସୋଭିଏତ ରୁଷ। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ସଫଳ ମହାକାଶ ଯାନର ନାମ କ'ଣ? ଉତ୍ତର: ଏକ୍ସପ୍ଲୋରେର 1। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ କୃତ୍ରିମ ଉପଗ୍ରହର ନାମ କ'ଣ? ଉତ୍ତର: ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଦ୍ୱିତୀୟ ଭାରତୀୟ କୃତ୍ରିମ ଉପଗ୍ରହ ଭାସ୍କର କେବେ ପଠାଗଲା? ଉତ୍ତର: 7 ଜୁନ 1979। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଦୂରତା କେତେ? ଉତ୍ତର: ପ୍ରାୟ 15 କୋଟି କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଆକାର ପୃଥିବୀର ଆକାର ଠାରୁ କେତେ ଗୁଣ ବଡ଼? ଉତ୍ତର: ପ୍ରାୟ 13 ଲକ୍ଷ ଗୁଣ ବଡ଼। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଓଜନ ପୃଥିବୀର ଓଜନର କେତେ ଗୁଣ? ଉତ୍ତର: ପ୍ରାୟ 3,33,400 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟପୃଷ୍ଠର ଉତ୍ତାପ କେତେ? ଉତ୍ତର: 6000 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର କେନ୍ଦ୍ରସ୍ଥଳର ଉତ୍ତାପ କେତେ? ଉତ୍ତର: ପ୍ରାୟ 2 କୋଟି ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ମାଧ୍ୟାକର୍ଷଣ ବଳ ପୃଥିବୀ ତୁଳନାରେ କେତେ ଗୁଣ? ଉତ୍ତର: 28 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକୁ ଏତେ ଶକ୍ତି ଆସେ କେଉଁଠାରୁ? ଉତ୍ତର: ଉଦ୍ଜାନ ହିଲିୟମରେ ପରିଣତ ହେଲାବେଳେ କିଛି ବସ୍ତୁତ୍ୱ ନଷ୍ଟ ହୋଇ ଶକ୍ତିରେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀକୁ ଆଲୋକ ପହଞ୍ଚିବାକୁ କେତେ ସମୟ ଲାଗେ? ଉତ୍ତର: 8 ମିନିଟ୍। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଓ ମୋର ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।